ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Shrikrishna Traders, deals with all types of Nokia phones and BSNL prepaids, New Street, First Line, Jeypore. Rath Yatra ଉପଲକ୍ଷେ ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର ସେଲଫିସ୍ ଦିଲ୍। ଜଣାଶୁଣା ନିର୍ଦ୍ଦେଶକ ବସନ୍ତ ନାୟକ ଏହାର ନିର୍ଦ୍ଦେଶନା ଦେଇଥିବା ବେଳେ ସିନେମାଟି ରୋମାନ୍ସ ଓ ଆକ୍ସନ୍ ସହ ଡ୍ୟାନ୍ସରେ ଭରପୁର। ପାରିବାରିକ କଥାବସ୍ତୁ ଉପରେ ଆଧାରିତ ଏହି ଚଳଚ୍ଚିତ୍ରରେ ନାୟକ ଭୂମିକାରେ ନବାଗତ ଶ୍ରେୟାନ ଓ ନାୟିକା ଭୂମିକାରେ ପରଦାକୁ ଓହ୍ଲାଇଛନ୍ତି ସୂର୍ଯ୍ୟମଣି ମହାପାତ୍ର। ଆଉ ସିନେମାର ସବୁଠାରୁ ବଡ଼ କଥା ହେଲା, ଏହି ଦୁଇ ନାୟକ ଓ ନାୟିକା ଅବିଭକ୍ତ କୋରାପୁଟ ଜିଲ୍ଲାର। ନାୟିକା ସୂର୍ଯ୍ୟମଣି ଦାମନଯୋଡ଼ିର ଝିଅ ହୋଇଥିବା ବେଳେ ଶ୍ରେୟାନଙ୍କ ଘର ରାୟଗଡ଼ାରେ। ସେହିପରି ସିନେମାର ପ୍ରଯୋଜକ ହେମନ୍ତ ନାୟକଙ୍କ ଘର ରାୟଗଡ଼ାରେ। ତେଣୁ ସ୍ଥାନୀୟ କଳାକାରମାନେ ପ୍ରଥମ ଥର ପାଇଁ ଓଲିଉଡ଼ରେ ଏତେ ବଡ଼ ସିନେମାରେ ଅଭିନୟ କରୁଥିବାରୁ ଏହି ସିନେମା ଦେଖିବାକୁ ଏବେ ଜୟପୁରର ସିନେମା ହଲରେ ଲାଗିଛି ଦର୍ଶକଙ୍କ ଭିଡ଼। ଆଉ ଦର୍ଶକଙ୍କ ହାଉସଫୁଲ୍ ଭିଡ଼ ଦେଖିବା ପରେ ଦର୍ଶକଙ୍କୁ ଉତ୍ସାହିତ କରିବା ସହ ଫିଲ୍ମର ପ୍ରମୋସନ ପାଇଁ ଜୟପୁର ଏକ ସିନେମା ହଲରେ ପହଞ୍ଚି ଯାଇଥିଲେ ଖୋଦ୍ ଚଳଚ୍ଚିତ୍ରର ନାୟକ ଓ ନାୟିକା। ଦର୍ଶକମାନଙ୍କ ସହ ସେମାନେ ସିନେମାର ଚାରୋଟି ଗୀତରେ ନାଚିବା ସହ ସେମାନଙ୍କ ସହ ବସି ସିନେମା ବି ଦେଖିଥିଲେ। ଆଉ ଏହା ସହ ସେମାନଙ୍କ ସଂଘର୍ଷର କଥା ମଧ୍ୟ ବଖାଣିଥିଲେ। ସାଧନା ଓ ଇଚ୍ଛାଶକ୍ତି ଥିଲେ କୋରାପୁଟ ଭଳି ପଛୁଆ ଅଞ୍ଚଳର କଳାକାରମାନେ ଓଲିଉଡ଼ କାହିଁକି, ବଲିଉଡ଼ରେ ମଧ୍ୟ କାମ କରିପାରିବେ ବୋଲି ସେ କହିଥିଲେ। ତେବେ କିପରି ଥିଲା ସିନେମାର ପ୍ରମୋସନ, ଏହାକୁ ନେଇ ନାୟକ ଓ ନାୟିକା କ'ଣ କହୁଛନ୍ତି, ଏହା ସହ ଦର୍ଶକମାନେ କିପରି ଏ ସିନେମାକୁ ଏନ୍ଜୟ କରିଥିଲେ, ଆସନ୍ତୁ ଦେଖିବା।
ଆପଣମାନେ ଏନ୍ଜୟ କଲେ କି ନାହିଁ? କଣ ଆହୁରି ଏନ୍ଜୟ କରିବେ? ଫିଲ୍ମ ଦେଖିବା ନା ଆମେ କିଛି ପରଫର୍ମ କରିବୁ?
ଇଏ ଆମର ରାୟଗଡ଼ା ପିଲା ଆଉ ମୁଁ ଦାମନଯୋଡ଼ିର। ଏମିତି ଭଲ ପାଇବା। ମୁଁ ଆଉ ମୋ ନିଜ ଲୋକମାନଙ୍କୁ ଆଉ କ'ଣ କହିବି? ବାସ୍ ଆପଣମାନଙ୍କ ରିଭ୍ୟୁ, ଆପଣମାନଙ୍କ ସପୋର୍ଟ, ଭଲ ପାଇବା ବହୁତ ବହୁତ ଦରକାର। ସ୍ପେଶାଲି ଆମେ ଯେହେତୁ ଏଇ ଜାଗାରେ ବିଲଙ୍ଗ କରୁଛୁ, ଆମକୁ ବହୁତ ଏକ୍ସପେକ୍ଟେସନ୍।
ହଁ, ଦେଖିଲି ଦେଖିଲି, ଆସିଲେ କ'ଣ ପାଇଁ?
ଏଇ ତ ଆସିଗଲେଣି।
ଚାଲ ଚାଲ, ଚିଫ୍ ଗେଷ୍ଟ ଆସିଗଲେ। ସହାୟତା କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଏହା ପାଇଁ ଆମ ସ୍କୁଲ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆଜିର ଉତ୍ସବ ଶୁଭାରମ୍ଭ ଆମେ କିଛି
ଘୋଡ଼ା ଚାଲେ ଟକ୍ ଟକ୍।
ଝିଅ ଘୋଡ଼ା ମାଗିଲା ବୋଲି ତାକୁ ତ କାଠ ଘୋଡ଼ା ଆଣିକି ଦେଲ, ତାପରେ ବି ତୁମକୁ ଘୋଡ଼ା ହେବାକୁ ପଡ଼ିଲା।
ଆବେ କୁଆଡ଼େ ଗଲା ସେ? ଆବେ ଏତେ ପର୍ଯ୍ୟନ୍ତ ୱେଟ୍ କରି କରି ମୋ ଗୋଡ଼ ପେନ୍ ହେଲାଣି।
ଗୁରୁ, ମୁଁ ଅଛି ନା, ବ୍ୟସ୍ତ କାହିଁକି? ମୁଁ ଯାଇ ଦେଖୁଛି ସେ ଟୋକାକୁ।
ତୋ ଗୋଡ଼ cut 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 ଗୁଣ୍ଡ ହେଇଯାଏ। ତା ପୂର୍ବରୁ ସେ କଣ କରିଥିଲା ସେ କଥା କିଛି କହିନି। ଆବେ ଧଣିଆ, ଆବେ ଧଣିଆ।
ଇଣ୍ଡିଭିଜୁଆଲ ପବ୍ଲିକ ରିଭ୍ୟୁ ନେବି, କାହାକୁ କେମିତି ଲାଗିଲା। ନିଶ୍ଚୟ ଦେଖିବେ, ଭଲ ପାଇବା ଦରକାର। ଆଶା କରୁଛୁ ଏଇ ମୁଭି।
କ'ଣ ହେଲା ସାର୍?
ଆପଣଙ୍କର ମୋତେ ଏଠିକୁ ନ ଡାକିକିରି ଗୋଟେ ଆମ୍ବୁଲାନ୍ସକୁ ଡାକିବା ଉଚିତ ଥିଲା।
ସାର୍, କାହିଁକି ସାର୍?
ଦେଖୁନ, ସେ ପିଲାଟା କେମିତି ନାଚୁଛି, ତା ହାତ, ଗୋଡ଼, ମୁଣ୍ଡ, ଜଙ୍ଘ ସବୁ ନଷ୍ଟ ହେଇଯିବ। ତାର ଚିକିତ୍ସା ଦରକାର, କରନ୍ତୁ।
Sir, sir, sir.
ବୁଝିଲେ, ଏଭଳି ସ୍କୁଲର ଆନୁଆଲ ଫଙ୍କସନରେ ଯଦି ଏଇଭଳି ଗୀତ ବାଜିବ, ତାହେଲେ ବନ୍ଦେ ମାତରମ ଆଉ ଦେଶାତ୍ମବୋଧକ ଗୀତ କଣ ହୋଟେଲରେ ବାଜିବ? ଓଡ଼ିଶୀ ଡ୍ୟାନ୍ସ କଣ ବାରରେ ହବ ଯାଇକି?
Sir, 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 sir.
ଏବେ ଗୋଟେ ଝିଅ ମୋତେ ୱେଟ୍ କରିଛି। I have to go. And you know, ଏ ଶକ୍ତି କେବେ କାହା ମନ ଭାଙ୍ଗି ପାରେ ନା।
ହଉ, ଏବେ କ'ଣ ପ୍ଲାନ୍?
ଭାଇ, ତମ ନାଁଟା?
କମଲ ବୁରୁଡ଼ି।
କମଲ?
କମଲ ବୁରୁଡ଼ି।
କମଲ ବୁରୁଡ଼ି। କମଲ ବାବୁ, କ'ଣ ଲାଗିଲା ସିନେମା, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ସାର୍। ଫାର୍ଷ୍ଟ ଟାଇମ୍ ଆମର କୋରାପୁଟିଆ ହିରୋ ହିରୋଇନ୍କୁ ଦେଖି ବହୁତ ଖୁସି ଲାଗିଲା। ଆଉ ଜୟପୁରରେ ବି ଆଜି ବହୁତ ଭିଡ଼, ଯେହେତୁ କୋରାପୁଟିଆ ହିରୋ ହିରୋଇନ୍ ପୁରା ହଲ୍ଟା ପୁରା ଭର୍ତ୍ତି ହେଇଯାଇଛି, ପୁରା ଲୋକ ବି ହୁ ହାଲାରେ ପୁରା ଆଜି ଧୁମ୍ ଧୁମ୍ ନାଚିଲୁ।
ନାଚିଲ କି ନାଇଁ ତମେ? ସେମାନେ ନାଚୁଥିଲେ, ତମେ ନାଚିଲ?
ଆଉ ଲାଗୁଛି ହିରୋ ହିରୋଇନ୍ ବି ବହୁତ ଆଗକୁ ଯିବେ, ଆଉ ହିରୋ ଫିଲ୍ମଟା ବି ବହୁତ ସୁପରହିଟ୍ ହେଇଛି ବୋଲି ଭାବୁଛି, ମୋର ବିଶ୍ୱାସ।
ଏନ୍ଜୟ କଲ ପୁରା?
ପୁରା ଏନ୍ଜୟ, ଧୁମ୍ ଏନ୍ଜୟ ହେଇଛି।
କେତେ ଟଙ୍କା ଦେଇ ଟିକଟ ଆସିଥିଲ? ଟିକଟ ଦାମ କେତେ?
ସାର୍, ମୁଁ 60 ଟଙ୍କା ସାର୍।
60 ଟଙ୍କା ବାହାରିଲା ପୁରା?
ପୁରା ପୁରା 60 ଟଙ୍କା କ'ଣ ସାର୍, ଡବଲ୍ ବାହାରି ପଡ଼ିଛି। ପୁରା ମସ୍ତ ହେଇଛି ସିନେମା, ସମସ୍ତେ ଦେଖନ୍ତୁ। ମୁଁ ସମସ୍ତଙ୍କୁ କହିବି ଏ ସିନେମା ଥରେ ନିଶ୍ଚୟ ଦେଖନ୍ତୁ, ହାତ ଛଡ଼ା କରନ୍ତୁ ନାହିଁ। ଅଲଗା ସିନେମା ତ ଦେଖିଛନ୍ତି ନ ଦେଖିଛନ୍ତି, ଏ ସିନେମା ସିଓର ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଖାସ୍ କରି ଆମର କୋରାପୁଟରେ ହିରୋ ହିରୋଇନ୍କୁ ଆଜି ଫାର୍ଷ୍ଟ ଟାଇମ୍ ଦେଖିକି ଆମକୁ ବହୁତ ଖୁସି ଲାଗିଲା। ଆଉ ଆଗକୁ ଏମିତି ନୂଆ ନୂଆ ହିରୋ ବାହାରିଲେ ଆମ ପାଇଁ ଭଲ।
ଆପଣଙ୍କ ନାଁଟା?
ମୋ ନାଁ ପ୍ରଭାତ ମିଶ୍ର।
କ'ଣ ହେଇଛି ସେଲଫିସ୍ ଦିଲ୍ ଯୋଉ ଆପଣ ସିନେମା ଦେଖିବାକୁ ଆସିଲେ, କ'ଣ ଲାଗିଲା, କେତେ ଥର ଦେଖିଲେଣି, କ'ଣ କହିବେ?
ମୁଁ ଆଜି ସେକେଣ୍ଡ ଟାଇମ୍ ଆସିଲି। ମୁଁ ଆଗରୁ ଦେଖିଥିଲି ସିନେମା, ମୋତେ ବହୁତ ବହୁତ ଭଲ ଲାଗିଲା। ସେଥିପାଇଁ ଆଜି ପୁଣି ଥରେ ହିରୋ ହିରୋଇନ୍ ଆସୁଛନ୍ତି ବୋଲିକି ମୁଁ ଆଜି ପୁଣି ଥରେ ଦେଖିବାକୁ ଆସିଲି।
କେମିତି ଲାଗିଲା ସିନେମା, କ'ଣ ଭଲ ଲାଗିଲା?
ସିନେମା ବହୁତ ଭଲ ଅଛି। ଆଉ ଆମ କୋରାପୁଟ ଡିଷ୍ଟ୍ରିକ୍ଟର ହିରୋ ହିରୋଇନ୍ ଦୁଇ ଜଣ ଯାକ କୋରାପୁଟ ଡିଷ୍ଟ୍ରିକ୍ଟର, ସେଥିପାଇଁ ଆଉ ଟିକେ ଭଲ ଲାଗିଲା, ବହୁତ ଭଲ ଲାଗୁଛି।
କୋଉଟା ଭଲ ଲାଗିଲା? ଏମାନଙ୍କ ଡ୍ୟାନ୍ସ ଭଲ ଲାଗିଲା ନା ଷ୍ଟୋରି ଭଲ ଲାଗିଲା ନା କ'ଣ ଭଲ ଲାଗିଲା?
ନାଇଁ, ଷ୍ଟୋରି, ଡ୍ୟାନ୍ସ ଆଉ ଆକ୍ସନ୍ ସବୁ ଯାକ ଭଲ ଅଛି ସିନେମାରେ। ବହୁତ ବହୁତ ଭଲ ଆକ୍ଟିଂ କରିଛନ୍ତି ସିନେମାରେ, ସେଥିପାଇଁ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆପଣ ଓଡ଼ିଆ ସିନେମା ଆଗରୁ ଦେଖନ୍ତି ନା ଏ ଯୋଉ ଆମର ଲୋକାଲ ହିରୋ ହିରୋଇନ୍ ଅଛନ୍ତି ଦେଖିବାକୁ ଆସିଲେ?
ନା ନା ନା, ଓଡ଼ିଆ ସିନେମା ଦେଖୁଛୁ, ଓଡ଼ିଆକୁ ଆମେ ବହୁତ ପସନ୍ଦ କରୁଛୁ, ଓଡ଼ିଆ ସିନେମା ବି ପସନ୍ଦ ବହୁତ ବହୁତ। ଆଜି ସେଥିପାଇଁ ପୁଣି ଦେଖିବାକୁ ଆସିଲୁ। ପୁଣି କୋରାପୁଟ ଡିଷ୍ଟ୍ରିକ୍ଟର କିଏ ଗୋଟେ ଏତେ ଦୂରରେ ଯାଇକି ଯାହା ବି କରିଛନ୍ତି, ସେଥିପାଇଁ ନିଜକୁ ଗର୍ବ ଲାଗୁଛି। ବହୁତ ଭଲ ଲାଗିଲା ସିନେମା।
Thank you. କ'ଣ କହିବେ ଆପଣ, ଯେହେତୁ ସ୍ଥାନୀୟ ଅଞ୍ଚଳର ପିଲା, ଯେହେତୁ ରାୟଗଡ଼ା, କୋରାପୁଟ ତ କିଛି ଭିନ୍ନ ନୁହଁ, ଗୋଟେ ମାଟିର ପିଲା ମାଟିରେ ସିନେମା କରିବା, ଆଜି ପ୍ରମୋସନ କରିବା ପାଇଁ ଅଛନ୍ତି, କେତେ ଏକ୍ସାଇଟମେଣ୍ଟ ଲାଗିଲା, କେତେ ଆପଣ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ମିଳିଲା ଆଜି?
ହଁ, ବହୁତ ଖୁସି ଲାଗୁଛି। ପ୍ରଥମେ ଧନ୍ୟବାଦ ଦେବି ଜୟପୁର ଟକିଜ୍, ଭାସ୍କର ଟକିଜ୍କୁ ଯାହା ହଉ ଏତେ ବଡ଼ ସୁଯୋଗ ଦେଇଛନ୍ତି ଆମ ଫିଲ୍ମକୁ ପ୍ରମୋଟ୍ କରିବାକୁ। ଜୟପୁରରେ 3 ଡେଜ୍ ହେବ ରିଲିଜ୍ ହେଇକି ବହୁତ ଭଲ ରେସ୍ପନ୍ସ ମିଳିଛି। ରାୟଗଡ଼ାରେ ବି ସେମିତି ଭଲ ରେସ୍ପନ୍ସ ମିଳିଥିଲା। ଆଶା କରୁଛି କି ସାଉଥ୍ ଓଡ଼ିଶାରୁ ଆମେ ଦୁଇ ଜଣ ଯେମିତି ଆସିଛୁ, ଆଗକୁ ବି ବହୁତ ଭଲ ଆର୍ଟିଷ୍ଟ ବି ଆସିବେ, ବହୁତ ଭଲ ଆକ୍ଟର ବି ଅଛନ୍ତି ଯାହାଙ୍କୁ ସୁଯୋଗ ମିଳୁନି। ଇଣ୍ଡଷ୍ଟ୍ରିରେ ବହୁତ କଷ୍ଟ ହୁଏ ସୁଯୋଗ ମିଳିବାକୁ, କିନ୍ତୁ ଆଶା କରୁଛି ଆ ପରେ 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 କିନ୍ତୁ ବହୁତ ଆର୍ଟିଷ୍ଟକୁ ବି ସୁଯୋଗ ମିଳିବ। ହୋପ୍ ସୋ ଭଲ ହେବ, ଭଲ ରେସ୍ପନ୍ସ ମିଳିବ। ଭଲ ରେସ୍ପନ୍ସ ଓଡ଼ିଶା ସାରା ମିଳିସାରିଛି ଆମକୁ। ଭୁବନେଶ୍ୱର, କଟକରେ ଯେମିତି ରେସ୍ପନ୍ସ ମିଳିଥିଲା, ତାଠୁ ଅଧିକ ରେସ୍ପନ୍ସ ମିଳୁଛି ଆମକୁ ସାଉଥ୍ ଓଡ଼ିଶାରେ। ତ ଗୁଡ୍ ଟାଇମ୍ ଆମମାନଙ୍କ ପାଇଁ।
ଫାଷ୍ଟ ଫିଲ୍ମରେ ଯୋଉ ଭଳିଆ ଡେବ୍ୟୁ ଦେଖିଲେ ଆପଣ, ଏଇଠି ଯୋଉ ଭଳିଆ କ୍ରାଉଡ୍ ଦେଖିଲେ, କ'ଣ ଫିଲ୍?
ବହୁତ ଖୁସି ଲାଗୁଛି। ଏମିତି ବହୁତ କମ୍ ଆକ୍ଟରଙ୍କର ଫାର୍ଷ୍ଟ ଡେବ୍ୟୁ ପିକ୍ଚରରେ ଏଇଭଳିଆ କ୍ରାଉଡ଼ ଥାନ୍ତି। ମୁଁ ବହୁତ ଲକି ଇନଫ୍। କ'ଣ ପାଇଁ ଯେ କାରଣ ଆ ଦେହରେ ଡିରେକ୍ଟର ବସନ୍ତ ସାହୁ ସାର୍ ଅଛନ୍ତି, ଭଲ ଟିମ୍ ଅଛି, ବିଜୟ ସାର୍ ଆ ଦେହରେ ଆକ୍ଟିଂ କରିଛନ୍ତି, ଗୁଡୁ, ସୂର୍ଯ୍ୟମୟୀ। ମୁଁ ଜଣେ ନ୍ୟୁ କମର, ତ ଏତେ ସବୁ ପୁରୁଣା ଭିତରେ ମୁଁ ଗୋଟେ ନୂଆ, ତ କିଛି ଗୋଟେ ନୂଆ ପାଇବେ ଅଡ଼ିଏନ୍ସ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଆଉ ଯୋଡ଼ିକୁ ବି ପସନ୍ଦ କରିବେ।
ଫିଲ୍ମଟା ଲୋକ କାହିଁକି ଦେଖିବେ? ଏଇ ଯୋଉ ସିନେମାଟା କାହିଁକି ଦେଖିବେ? ନୋ ଡାଉଟ୍ ହିରୋ ହିରୋଇନ୍ ତ କୋରାପୁଟ ଜିଲ୍ଲାର ଲୋକ, ତେଣୁ ଆସି ଦେଖିପାରନ୍ତି, କିନ୍ତୁ ଫିଲ୍ମର ବିଶେଷତ୍ୱ କ'ଣ ରହିଛି ଯେ ସେ ସବୁ ଦର୍ଶକକୁ ଟାଣି ଆଣିବ ସିନେମା ହଲ୍?
ଫିଲ୍ମର ବିଶେଷତ୍ୱ ଆପଣ ଯେତିକି ସମୟ ଦେଖିଲେ ତ ଫିଲ୍ମରେ ଆ ଦେହରେ ଗୀତ ଭଲ ଅଛି, ଆକ୍ସନ୍ ଅଛି। ଯେମିତି ବସନ୍ତ ସାର୍ଙ୍କ ପୁରୁଣା ଯେଉଁ ଆଗକାଳର ଫିଲ୍ମ କରିଥିଲେ, ଶାଶୁଘର ଚାଲିଯିବି କି ଯେଉଁ ଲାଷ୍ଟ ପିଲାଟା ବିଗିଡ଼ିଗଲା, ବାବେ ଦୁବେ ହଉ, ଯେଉଁ ଟାଇପ୍ର ମୁଭି କରିଥିଲେ, ଗୋଟେ ଫ୍ୟାମିଲି ଡ୍ରାମାକୁ ନେଇ ମୁଭି କରିଥିଲେ। ସବୁବେଳେ ବସନ୍ତ ସାର୍ଙ୍କ ଜୋନ୍ ଥାଏ କମେଡ଼ି ଟ୍ରାକ୍କୁ ନେଇକି, ଆ ଦେହରେ ଟିକେ ଗୋଟେ ଫ୍ୟାମିଲି ଡ୍ରାମା ଦେଖେଇଛନ୍ତି, ଯେଉଁଟାକି ଓଡ଼ିଆ ଅଡ଼ିଏନ୍ସକୁ ବହୁତ ଦିନ ହେଲା ଦେଖିନଥିଲେ। ତ ବହୁତ ବର୍ଷ ପରେ ଓଡ଼ିଆ ଅଡ଼ିଏନ୍ସ ସେଇଭଳିଆ ମୁଭି କିଛି ଦେଖିବାକୁ ପାଇବେ। ଖାସ୍ କରିକି ଆମେ ଗୋଟେ ପରିବାର ସାଙ୍ଗରେ ମୁଭି ଦେଖିପାରିବା, ଏଣ୍ଟାୟାର ଫ୍ୟାମିଲି, ସେ ଛୋଟ ଛୁଆ ହଉ, ତ କିଛି ଏଜ୍ ଲିମିଟ୍ ନାହିଁ ଏଇ ଫିଲ୍ମରେ। ଆଶା କରୁଛି ସମସ୍ତଙ୍କୁ ଭଲ ବି ଲାଗିବ।
ସେଲଫିସ୍ ଦିଲଟା ହେଲା ଯେ କିଏ, ମାନେ ଦିଲଟା କାହିଁକି ସେଲଫିସ୍ ହେଇଗଲା?
ଦିଲଟା କାହିଁ ସେଲଫିସ୍ ହେଲା, ମୁଭି ଦେଖିଲେ ଜାଣିପାରିବେ। ସମସ୍ତଙ୍କର କୋଶ୍ଚିନ୍ ହେଉଛି ସେଲଫିସ୍ କାହିଁକି ଦେଲେ, କାରଣ ଇଂଲିଶ ଟାଇଟଲ୍ ୱାର୍ଡ଼ ରହୁଛି। ତ ଆଜିକାଲି ଟିକେ ଟାଇଟଲ୍ଟା ଟିକେ କ୍ୟାଚି ହେବା ଦରକାର। ତ ମାନେ ସବୁ ଜୋନ୍ର ଲୋକଙ୍କୁ ଗୋଟେ ଟାଇଟଲ୍ଟା ଯେତେବେଳେ କ୍ୟାଚି ହୁଏ, ତ ଇଂଲିଶ ୱାର୍ଡ଼ଟା ଟିକେ ବହୁତ ତାଙ୍କୁ ପସନ୍ଦ ହୁଏ। ତ ସେଇଥିପାଇଁ ଆମେ ସେଲଫିସ୍ ଦିଲ୍ ଦେଇଥିଲୁ।
ରାୟଗଡ଼ାରୁ ଓଲିଉଡ଼ର ଯାତ୍ରା କେତେ ସଂଘର୍ଷ ଥିଲା?
ବହୁତ ସଂଘର୍ଷ ଥିଲା, 4 ବର୍ଷ ଲାଗିଗଲା ସ୍କ୍ରିନ୍ ଉପରକୁ ଆସିବା ପାଇଁ। ବହୁତ କଷ୍ଟ ଥିଲା। ସେ କଷ୍ଟର ରିୱାର୍ଡ଼ଟା ମିଳିବ। ଫିଲ୍ମର ରିଲିଜ୍ ତ ହେଇସାରିଲାଣି, ଅଡ଼ିଏନ୍ସଙ୍କର ଯେଉଁ ଖୁସି, ଯେଉଁ ଭଲ ପାଇବା ମିଳୁଛି, ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ରିୱାର୍ଡ଼। ମୁଁ ଆଶା କରିବି କି ଆଗକୁ ଭଲ ମୁଭି କରିବି, ନୂଆ ଷ୍ଟୋରି ଧରିକି ଆସିବି, କିଛି ନୂଆ ପ୍ୟାଟର୍ନର, ନୂଆ ଇଣ୍ଡଷ୍ଟ୍ରି ପାଇଁ କିଛି ନୂଆ କରିବାକୁ ଚେଷ୍ଟା କରିବି।
ସ୍ଥାନୀୟ କଳାକାରଙ୍କୁ କ'ଣ ମେସେଜ ଦେବେ, କ'ଣ କଲେ ସେମାନେ ମଧ୍ୟ ଓଲିଉଡ଼ରେ ପହଞ୍ଚି ପାରିବେ? କାହିଁକିନା କଳାର ଏଠି ଅଭାବ ନାହିଁ, ଆପଣ ଯେମିତି କହୁଥିଲେ ସୁଯୋଗର ଅଭାବ ରହିଛି।
ହଁ, ସୁଯୋଗର ଅଭାବ ଅଛି, କଳାର ତ ଅଭାବ ନାହିଁ, କାରଣ ବହୁତ କଳାକାର ଅଛନ୍ତି। ହୋପ୍ ଯେଉଁ ଥାଏ ନା, ଆମେ ହୋପ୍ ଯେଉଁ ଥାଏ ଆମେ ଲୁଜ୍ କରିଦେଉ, ଯେ ଆଶା ଛାଡ଼ିଦେଉ କି ମୁଁ ବର୍ଷେ 2 ବର୍ଷ ହେଲାଣି ମୁଁ ଷ୍ଟ୍ରଗଲିଂ କଲିଣି, ହାର୍ଡ଼ୱାର୍କ କଲିଣି, ମୋତେ ସେତିକି ସୁଯୋଗ ମିଳୁନି। ସେଇଟା କଣ୍ଟିନ୍ୟୁ କର। ଯଦି ତୁମ ପାଖରେ ଟ୍ୟାଲେଣ୍ଟ ଅଛି, ଦିନେ ନା ଦିନେ କାହା ନଜରରେ ପଡ଼ିବ। ସିଏ ଛୋଟିଆ କ୍ୟାରେକ୍ଟରଟେ ହଉ, କିନ୍ତୁ ବଡ଼ ପରଦା ହଉ, ଛୋଟ ପରଦା ହଉ, ଇଭେନ୍ ସିରିଏଲରେ ବି ବହୁତ ଏପଟ ସାଇଡ଼୍ର ଆର୍ଟିଷ୍ଟ ସେମାନେ ଯାଇକି ବି କାମ କରୁଛନ୍ତି। ତ ହୋପ୍ କେବେ ହାରିବେନି। କାହା ନଜରରେ ତ ଗୋଟେ ଭଲ ଡିରେକ୍ଟର ହଉ, ଭଲ ପ୍ରଡ୍ୟୁସର ନଜରରେ ପଡ଼ିବ, ଯିଏକି ଆପଣଙ୍କୁ ସୁଯୋଗ ଦେବ। ଆଶା କରୁଛି ଆମକୁ ବି ସେମିତି ସୁଯୋଗ ବି ମିଳିଛି, ଏମିତି ବହୁତ ସାରା କଳାକାରଙ୍କୁ ବି ସୁଯୋଗ ମିଳିବ।
ଆଗକୁ କ'ଣ ପ୍ଲାନ୍ ଅଛି?
ଆଗକୁ ଏବେ ଯାଏଁ କିଛି ପ୍ଲାନିଂ ହେଇନି। ଭଲ ମୁଭିର ଅପେକ୍ଷା ଅଛି।
ଆଉ ଭଲ ଫିଲ୍ମ ଅଛି ହାତରେ?
ହଁ, ଭଲ ମୁଭିର ଅପେକ୍ଷାରେ ଅଛି ଆଉ ଭଲ ଡିରେକ୍ଟର ଅପେକ୍ଷାରେ ଅଛି।
ମ୍ୟାଡ଼ାମ୍, ପ୍ରଥମେ ତ ଜୟପୁର ଆସିଲେ ଆପଣ, ଯାହା ବି ଆମେ କଥାବାର୍ତ୍ତା ହେଉଥିଲେ, ଆପଣ ଏଇଟା ହେଉଛି ଫିଫ୍ଥ ଫିଲ୍ମ, ତେଣୁ ଗୋଟେ ଡେବ୍ୟୁ ଆର୍ଟିଷ୍ଟ ସହିତ ଆପଣ ସିନେମା କରିବା ପାଇଁ କେମିତି ରାଜି ହେଲେ?
ମୁଁ ଯେତେବେଳେ ମୋ ପାଖକୁ ଏ ସ୍କ୍ରିପ୍ଟ ଆସିଥିଲା, ମୁଁ ଫର୍ଷ୍ଟ କ୍ୱେଶ୍ଚନ୍ ଏଇଟା ପଚାରିଥିଲି କି ଡିରେକ୍ଟର କିଏ ଅଛନ୍ତି। ଆଉ ଯେତେବେଳେ ଜାଣିବାକୁ ପାଇଲି ବସନ୍ତ ସାର୍ ଅଛନ୍ତି, ମୁଁ କିଛି ନ ଶୁଣିକି ହଁ କହିଦେଇଥିଲି, because C one of my dream director ଥିଲେ। ତାଙ୍କ ସାଙ୍ଗରେ କାମ କରିବା ପାଇଁ ମୋର ବହୁତ ଆଗରୁ ଇଚ୍ଛା ଥିଲା। ଆଉ ଯାହା ହଉ, ଶ୍ରେୟାନଙ୍କ ଥ୍ରୁରୁ, ମାନେ ତାଙ୍କ ଫିଲ୍ମ ଥ୍ରୁରୁ ହିଁ ମୋର ଡ୍ରିମ୍ଟା ପୁରା ହେଇଗଲା।
ନାଇଁ, ଆପଣ ଯେହେତୁ ଆଗରୁ ମଧ୍ୟ ଅନ୍ୟ ସିନେମାରେ କରିଥିଲେ, ଆପଣଙ୍କର ଅପୋଜିଟ୍ ଯେଉଁ ଆର୍ଟିଷ୍ଟ ଆପଣ ନିଶ୍ଚିତ ଭାବେ ଦେଖିଥିବେ କିଏ ରହୁଛି, ସେଟା ପଚାରିଥିଲେ କି ନାହିଁ?
ନା, ମୁଁ କହିବି ମୋ କ୍ୟାରିୟରରେ ମୁଁ ବହୁତ ନ୍ୟୁ କମର୍ସ ମାନଙ୍କ ସାଙ୍ଗେ କାମ କରିଛି। ଦ ରିଜନ୍ is ମୁଁ କେବେ ବି ଦେଖେନି କି ମୋ ଅପୋଜିଟ୍ରେ କିଏ କାମ କରୁଛନ୍ତି କିଏ ନାହିଁ। ମୁଁ ଦେଖେ କି ସ୍କ୍ରିପ୍ଟ କେମିତି ଅଛି, ପ୍ରଡକ୍ସନ୍ ହାଉସ୍ ଭଲ ଅଛି କି ନାହିଁ, ଆଉ ଡିରେକ୍ଟର କିଏ ଅଛନ୍ତି। ମୁଁ ସେଇ ଜିନିଷ ଦେଖିକି କାମ କରେ।
ମ୍ୟାଡ଼ାମ୍, ଏବେ ବି ଆମେ ଯଦି ଦେଖିବା ଅନେକ ଜାଗାରେ ତ ଦେଖନ୍ତୁ, କୋରାପୁଟ ପରି ଅନେକ ଜିଲ୍ଲା ରହିଛି, ମାଲକାନଗିରି ଜିଲ୍ଲା କଥା କୁହନ୍ତୁ, ଯୋଉଠି ସିନେମା ହଲ୍ ନାହିଁ, ସେ ଜାଗାରେ ଆପଣ ଓଡ଼ିଆ ଚଳଚ୍ଚିତ୍ରକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ବାଧକ ସାଜୁଛି ସିନେମା ଯେଉଁ ଜାଗାରେ ନାହିଁ?
ହୁଁ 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 ହୁଁ।
ଆପଣ ଚାହୁଁନାହାନ୍ତି ସରକାର କରନ୍ତୁ ପ୍ରତି ବ୍ଲକରେ କିମ୍ବା ଜିଲ୍ଲା ସ୍ତରରେ କିଛି ହଲ୍ ଯଦି ହେଇଥାନ୍ତା, ଓଡ଼ିଆ ସିନେମା ଆଗକୁ ବଢ଼ିଥାନ୍ତା?
ହଁ, ହଲ୍ର ତ କମି ଅଛି। ଆଣ୍ଡ ମୁଁ ଯେହେତୁ ଦାମନଯୋଡ଼ିରେ ବିଲଙ୍ଗ କରେ, ଦାମନଯୋଡ଼ିରେ ହଲ୍ ନାହିଁ, ବଟ୍ ଏବେ ହଲ୍ କନଷ୍ଟ୍ରକ୍ଟ ହେଉଛି, ତ ଖୁସି ଲାଗୁଛି କି ଯାହା ହଉ ମାନେ ସପୋର୍ଟ ଆଉ ମାନେ ଗୋଟେ ଭଲ ପାଇବା ମିଳୁଛି।
ଆପଣଙ୍କର ଆଗାମୀ ଲକ୍ଷ୍ୟ କ'ଣ ଅଛି ମ୍ୟାଡ଼ାମ୍? ଓଲିଉଡ଼ରେ ଆପଣ ରହିବେ ନା ଆଗକୁ ମଧ୍ୟ ଭଲ କରି ବଲିଉଡ଼ ଯିବେ, ଏମିତି କିଛି ଲକ୍ଷ୍ୟ ରଖିଛନ୍ତି?
ନାଇଁ, ଯାହା ବି କିଛି କରିବାର ଅଛି ଓଡ଼ିଶାରେ ରହିକି କରିବାର ଅଛି, because audience ମାନଙ୍କର ମାନେ ୱାନ୍ସ ଏଇ ଯେଉଁ ଭଲ ପାଇବାଟା ଯେ ଏକ୍ସପିରିଏନ୍ସ କରିଛି, ସେ ଜିନିଷଟା କେବେ ଛାଡ଼ି ପାରିବନି। ତ ମୋତେ ଆହୁରି ବହୁତ ସୁନ୍ଦର ସୁନ୍ଦର ଫିଲ୍ମ କରିବାର ଅଛି ଆଣ୍ଡ ସମସ୍ତଙ୍କୁ ଏଣ୍ଟରଟେନ୍ କରିବାର ଅଛି।
ଅନଫର୍ଚୁନେଟଲି ଏଇ ପିକ୍ଚରରେ ସଲିଲ ମିତ୍ରଙ୍କୁ ଆପଣ ମିସ୍ କରୁଛନ୍ତି?
ବହୁତ ମିସ୍ କରୁଛୁ। ଆଣ୍ଡ ଏଇ ଫିଲ୍ମରେ ମୁଁ କହିବି, ହଁ, ଏଇ ଫିଲ୍ମରେ ତାଙ୍କ ସରଙ୍କ ସାଙ୍ଗରେ ମୋର ସିନ୍ କିଛି ନାହିଁ ଏତେ, ବଟ୍ ଶ୍ରେୟାନଙ୍କର ସିନ୍ ଅଛି।
ତାଙ୍କ ସହିତ କ୍ୟାରେକ୍ଟର
ମୁଁ ସରଙ୍କ ସାଙ୍ଗରେ ଆଗରୁ ଆଉ ଗୋଟେ ଥର କାମ କରିସାରିଛି ମୋର ପାଷ୍ଟ ଫିଲ୍ମରେ, ଆଣ୍ଡ ସେଇଠି ମୋତେ କିଛି ଗୋଟେ ଟାଇମ୍ ମିଳିଥିଲା ତାଙ୍କ ସାଙ୍ଗରେ ସ୍ପେଣ୍ଡ କରିବା ପାଇଁ। ଆମେ କିଛି କଥାବାର୍ତ୍ତା ହେଇଥିଲୁ ଆଣ୍ଡ ମୁଁ ସେଇଠି ଜାଣିବାକୁ ପାଇଲି କି ମାନେ ସର୍ କେତେ ପିଓର ହାର୍ଟ, ସିଏ ଗୋଟେ ଭଲ ଆର୍ଟିଷ୍ଟ, ଆର୍ଟିଷ୍ଟ ସାଙ୍ଗରେ ଗୋଟେ ବହୁତ ଭଲ ମଣିଷ।
ଦାମନଯୋଡ଼ିରୁ ଆପଣ ଯେଉଁ ଓଲିଉଡ଼ ଯାତ୍ରା ଥିଲା, କେମିତି ଥିଲା, କ'ଣ କହିବେ ତା ବିଷୟରେ?
ଦାମନଯୋଡ଼ିରେ ମୁଁ ଛୋଟବେଳୁ ଡାନ୍ସ କରେ, ଓଡ଼ିଶୀ ଡାନ୍ସ ଶିଖୁଥିଲି। ଆଣ୍ଡ କୋରାପୁଟରେ ଆମର ଯେଉଁ ବୀରକିଶୋର ନାୟକ ସର୍, ମୋ ଓଡ଼ିଶୀ ଟିଚର, ସିଏ ସବୁବେଳେ କୋରାପୁଟରୁ ଟ୍ରାଭେଲ୍ କରିକି ମୋତେ ଡାନ୍ସ ଶିଖାନ୍ତି। ଆଣ୍ଡ ସେଇ ସବୁ ଷ୍ଟ୍ରଗଲ୍ ଟାଇମ୍ ମୁଁ କେବେ ଭୁଲି ପାରିବିନି। ଦେନ୍ ଧୀରେ ଧୀରେ ମୁଁ ଭାଇଜାଗ ଗଲି, ଭାଇଜାଗରେ ମଡ଼େଲିଂ କଲି। ମଡ଼େଲିଂ କଲା ପରେ ମୋତେ ତେଲୁଗୁ ଅଫର୍ସ ଆସିଲା, ମୁଁ ତେଲୁଗୁ ଫିଲ୍ମସ୍ କଲି। ଦେନ୍ ତାପରେ ଓଡ଼ିଶା ଆସିଲା ପରେ ରିଆଲିଟି ଶୋ କଲି, ରିଆଲିଟି ଶୋରେ ୱିନର୍ ହେଲି। ତାପରେ ମୁଁ ଫର୍ଷ୍ଟ ଫିଲ୍ମ
କେତେ ତେଲୁଗୁ ଫିଲ୍ମ କରିଛନ୍ତି ନା ଅନ୍ୟ କେଉଁ ଭାଷାରେ ବି କରିଛନ୍ତି?
ମୁଁ ଦୁଇଟା ତେଲୁଗୁ ଫିଲ୍ମ କରିଛି ଆଣ୍ଡ ଗୋଟେ ଛତିଶଗଡ଼ି କରିଛି ଆଣ୍ଡ ଓଡ଼ିଆ ଫିଲ୍ମସ୍ କରିଛି।
ଆଗକୁ ସୁଯୋଗ ମିଳିଲେ ଅଲଗା ଲାଙ୍ଗୁଏଜ ବି କରିବେ, ଯଦି ବେଙ୍ଗଲୀ ମିଳେ ଅଲଗା କିଛି?
ଯଦି ଭଲ ସୁଯୋଗ ମିଳିଲା, ଭଲ ପ୍ରଡକ୍ସନ୍ ହାଉସ୍ ମିଳିଲା, ସିଓରଲି କରିବି।
ଲାଷ୍ଟ
ଆପଣ ନାଇଁ, ଲାଷ୍ଟ ନାଇଁ, ଆହୁରି ଅଛି। ଏଇ ଯେ ସିନେମାରେ ଆପଣ କେତେ ପରସେଣ୍ଟ ଏଫର୍ଟ ଦେଇଛନ୍ତି ଆଉ ସିନେମାର ଫ୍ୟାମିଲି ସବୁ ଦେଖିପାରିବେ କି?
ମୁଁ କହିବି କି ମାନେ ମୋ କ୍ୟାରିୟରର ଏଇଟା ୱାନ୍ ଅଫ୍ the ମାନେ one of my favourite character and one of my favourite performance ମୁଁ କହିବି, because critics ହୁଅନ୍ତୁ କି ମୋର ଯେତେ ଫ୍ରେଣ୍ଡ ସର୍କଲରେ ହୁଅନ୍ତୁ, ସମସ୍ତେ, ମୋ ଫ୍ୟାମିଲି ଯେତେ ବି ହୁଅନ୍ତୁ, ସମସ୍ତଙ୍କୁ ଏଇ ଫିଲ୍ମରେ ମୋର ଇମ୍ପ୍ରୁଭମେଣ୍ଟ ଦିଶିଛି। ଆଣ୍ଡ ମାନେ ମୁଁ ଯେତିକି କାମ କରିଛି ଫିଲ୍ମରେ, ମୁଁ ବହୁତ ସାଟିସ୍ଫାଇଡ଼, because ମୋତେ ଗୋଟେ ସେତିକି ଭଲ ମାନେ ଗୋଟେ ଗାଇଡେନ୍ସ ମିଳିଲା। ଡିରେକ୍ଟର ସାର୍ ବସନ୍ତ ସାହୁ ସାର୍ ମୋତେ ବହୁତ ଭଲ ଗାଇଡ଼ କରିଛନ୍ତି, ଯେ ଯେହେତୁ ମାନେ ମୁଁ ଗୋଟେ ଡାନ୍ସର, ମୁଁ ଜାଣିଛି ଗୀତରେ ମୋର ଭଲ ହେଇଯିବ, ବଟ୍ ଡ୍ରାମା ପୋର୍ସନରେ ମୁଁ ଟିକେ ମାନେ ନର୍ଭସ୍ ଥିଲି, ବଟ୍ ବସନ୍ତ ସାର୍ ସମ୍ଭାଳି ଦେଇଛନ୍ତି।
ଓଡ଼ିଆ ଘର ଝିଅ ସିନେମାକୁ ଆସୁଛନ୍ତି, କେତେ ସଂଘର୍ଷ କରିବାକୁ ପଡ଼ୁଛି, କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି?
ଷ୍ଟ୍ରଗଲ୍ କହିବାକୁ ଗଲେ ପ୍ୟାରେଣ୍ଟସ୍ ମାନେ
ରାଜି ହେଉଛନ୍ତି?
ବହୁତ ବହୁତ ସପୋର୍ଟ, ବିଗିନିଂରୁ ବି ସପୋର୍ଟ। ଯେହେତୁ ମୁଁ ଡାନ୍ସ କରେ ଆଣ୍ଡ ତ ମୋ ଡାଡ଼ି କେବେ ବି ଆମ ମାନେ ମୋ ପ୍ୟାରେଣ୍ଟସ୍ କେବେ ପ୍ରେସରାଇଜ୍ କରିନାହାନ୍ତି ମୋତେ କି ତତେ ମାନେ ପାଠ ପଢ଼ିକି ଡକ୍ଟର ହିଁ ହେବାର ଅଛି, ଇଏ ସେ। ବଟ୍ ଅବଭିୟସଲି ଆମର ଯେହେତୁ ଆମେ ମୋ ଫ୍ୟାମିଲି ଗୋଟେ ଏଜୁକେସନ୍ ଫ୍ୟାମିଲିରୁ ଆସୁଛି, ତ ସମସ୍ତେ ବହୁତ ବିଲିଭ୍ କରନ୍ତି କି education is very important. But ମୋ ପ୍ୟାରେଣ୍ଟସ୍ ମାନେ କୁହନ୍ତି, ଏଜୁକେସନ୍ ସାଙ୍ଗରେ ତୋର ଯେଉଁଟା ପ୍ୟାସନ୍, ତୁ ସେଇଟା ବି ଫଲୋ କର, ଏମିତି କୁହନ୍ତି।
ଆପଣ କଳାକାରମାନେ ଆସୁଛନ୍ତି, ଆଗକୁ ଆସୁଛନ୍ତି, ଆପଣ ତ ପ୍ୟାରେଣ୍ଟସ୍ ବହୁତ ସପୋର୍ଟ କରିଛନ୍ତି, ବହୁତ ଭଲ କଥା। କିନ୍ତୁ ଆମେ ଯଦି ଦେଖିବା ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ଯେଉଁ କାଷ୍ଟିଂ କାଉଚ୍ ଅଭିଯୋଗ ମଧ୍ୟ ଆସିଲାଣି, 2 ଦିନ ତଳେ ମଧ୍ୟ ଆରେଷ୍ଟ ହେଇଛନ୍ତି ଜଣେ ପ୍ରଯୋଜକ ଜେଡି ରାଉତ ଆରେଷ୍ଟ ହେଇଛନ୍ତି, ତା ବିଷୟରେ କ'ଣ କହିବେ?
ହଁ,
କାଷ୍ଟିଂ କାଉଚ୍ ପ୍ରକୃତରେ ହୁଏ
ମୋ ହିସାବରେ ଯଦି ତମେ ନିଜେ ଠିକ୍, ତାହେଲେ ଦୁନିଆ ଠିକ୍। ଆଉ ଏମିତି ନାହିଁ କି ମାନେ ଏଇଟା ବି ଗୋଟେ ସତ କଥା କି ତାଳି ଗୋଟେ ହାତରେ ବାଜେନି। ତ ଯଦି ତମେ ତମ କାମକୁ କନସେନ୍ଟ୍ରେଟ୍ କରିକି ତମର 100% ତମ କାମରେ ଫୋକସ୍ କରିକି ଯଦି କରୁଛ, ଦେନ୍ ତମ ଉପରେ କିଏ ମାନେ ଆଙ୍ଗୁଳି ଉଠେଇବା ପାଇଁ କିଏ ନଥିବେ। ତ
ନା ହୁଏ କି କାଷ୍ଟିଂ କାଉଚ୍? ଆପଣ ବି ଶୁଣିଛନ୍ତି କି ଆପଣ ଫେସ୍ କରିଛନ୍ତି ସେମିତି କେବେ?
ମୁଁ କେବେ ଫେସ୍ କରିନି, ମୁଁ କେବେ ଫେସ୍ କରିନି। I am very blessed କି ମୁଁ ସେମିତି କେବେ ଫେସ୍ କରିନି। ମୁଁ ଗୋଟେ ରିଆଲିଟି ଶୋ ଥ୍ରୁରୁ ଯାଇଥିଲି, ସେଇଠି ୱିନ୍ ମାନେ ବହୁତ ହଜାର ହଜାର କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ଭିତରେ ମୁଁ ଜିତିଥିଲି। ତ ମୁଁ ଯେହେତୁ ଗୋଟେ ଭଲ ୱେରେ ଯାଇଛି, ଭଲ ମୋତେ ମୁଁ ସାର୍ଥକରେ ସାର୍ଥକ ସିଜନ୍ 1 ମୁଁ ବି ହେବି ହିରୋଇନ୍ର ୱିନର୍ ଥିଲି। ତ ମୁଁ ଗୋଟେ ଭଲ ମୋର ମାନେ ଭଗବାନଙ୍କ ଦୟାରୁ ମୋର ଗୋଟେ ଭଲ ଏଣ୍ଟ୍ରି ମିଳିଥିଲା ମୋତେ।
ଆପଣ ଶୁଣନ୍ତି କେବେ ଆପଣଙ୍କର କୋ ଆର୍ଟିଷ୍ଟ ମାନେ କିଛି କୁହନ୍ତି, ଏମିତି ହୁଏ, କିଏ କମ୍ପ୍ରମାଇଜ କରିବାକୁ କୁହନ୍ତି କି ସେମିତି କିଛି
ନାଇଁ ଆଜ୍ଞା, ମୁଁ ତ କେବେ ବି ମାନେ ମୁଁ କହିଲି ନା, ଯଦି ନିଜେ ଠିକ୍ ଥିବ ତାହେଲେ ଗୋଟେ ଯଦି ତମେ ନିଜେ ଠିକ୍ ଅଛ ତାହେଲେ।
ଶୁଣିଛନ୍ତି କି ନାହିଁ? ଶୁଣିଛନ୍ତି କି ନାହିଁ, ମାନେ କୋ ଆର୍ଟିଷ୍ଟ ମାନେ କିଛି ଚର୍ଚ୍ଚା କରନ୍ତି କି ନାହିଁ, ଏମିତି କିଏ କହିଲା ଏମିତି କିଛି?
ନାଇଁ, ମୋ ଆଗେ ମୋ ସାମ୍ନାରେ ତ କେବେ କି ଏମିତି କଥା ହେଇନାହାନ୍ତି। ତ ଯଦି ତମେ ନିଜେ ଠିକ୍ ଥିବ, ତମକୁ କିଏ ପଚାରିବାକୁ ପାଇଁ ବି ଯିବନି, ମାନେ ସେଇ ସାହସ ବି କରିବନି କି ତମକୁ କିଛି ସେମିତି ସେମିତି। ତ
ରଜ କୁଇନ୍ରୁ ସେଲଫିସ୍ ଦିଲ୍ ଜର୍ଣ୍ଣି କେମିତି?
Thank you,
ବହୁତ ବଢ଼ିଆ। କହିଲି ଯେ ମାନେ ହଜାର ହଜାର କଣ୍ଟେଷ୍ଟାଣ୍ଟସ୍ ମାନେ ଆସିଥିଲେ, ବହୁତ ଟ୍ୟାଲେଣ୍ଟେଡ଼ ଝିଅମାନେ ଥିଲେ, ଆଉ ସେମାନଙ୍କ ଭିତରେ ୱିନ୍ କରିକି ଫର୍ଷ୍ଟ ଫିଲ୍ମ ପାଇବାଟା ହିଁ ଗୋଟେ ବହୁତ ବଡ଼ ଷ୍ଟ୍ରଗଲ୍। ତ ସେ ସବୁ ଯେତିକି ମୁଁ ଶିଖିଛି ସବୁ ଏବେ ଆଜି ମାନେ ଏବେ ଯେତିକି ମୁଁ ଫିଲ୍ମସ୍ କରୁଛି, ସେ ସବୁ କାମରେ ଆସୁଛି।
thank you.
Thank you so.